ଜଗନ୍ନାଥ, ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ଏଗୁଡ଼ା କିଏ ଆଣିଛି?
ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବାପା ଆମର ପଚାରିଲାଣି ଏଗୁଡ଼ାକ, ବାପା ପଚାରୁଛନ୍ତି କିଏ ଏଗୁଡ଼ାକ ଆଣିଛି। ଦେଖାଉଛି ମୀନା ବାପା ଆମର ଆଣି
ଏଗୁଡ଼ା କିଏ ଆଣିଛି?
ଏଗୁଡ଼ାକ ବା ମୀନା ବାପା ଦେଇଛି, ଚକୁଳି ଇଟିଲି।
ତାଙ୍କର କ'ଣ କିଏ?
ଆଜି ରାକ୍ଷୀ ପୂର୍ଣ୍ଣମୀ ତ ସେ ପିଠା ହେରିକା ସବୁ କରିଛନ୍ତି ଦେଇଛନ୍ତି। ଆଉ ବାପା ଆମର ଦେଖନ୍ତୁ, ବାପାଙ୍କ ଏବେ ପୁରା ଦେହ ଦେଖନ୍ତୁ କେମିତି ଅଛି, ଠିକ୍ ସେ ଚାଲି ପାରୁନାହାନ୍ତି, ତାଙ୍କ ମୁହଁ ପୁରା କେମିତି ହେଇଗଲାଣି।
ଗୀତା କିଏଟା?
ଆଜ୍ଞା କ'ଣ କରିବି, କ'ଣ କରିବି କହିଲେ?
ଏ ଲାଷ୍ଟ ଝରକା ଦେଇଦେଲି।
ହଉ ହଉ ଦେଇଦେବି। ଆଉ ଏତେ ବେଳାବେଳି କାହିଁ ଝରକା ଦେଇଦେଲେ ଆଜି?
ଦେଇଦେଲି।
ହଉ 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 ମୁଁ ଦେଇଦେବି, ବସିଥାନ୍ତୁ। ଧନ ତୁ ଏପର୍ଯ୍ୟନ୍ତ ଖାଇନୁ? ମୋ ଝିଅଟି ମ୍ୟାଗି ଖାଉଛି, ତା ତବିୟତ ଖରାପ।
सफर आसान नहीं होगा।
गुग्गी ऐसे क्यों कर रहा है?
मैं तुम्हारी लड़ाई तो नहीं लड़ सकता, तुम्हारा साथ जरूर दे सकता हूँ।
ऐसे इधर फेंक। हे
पेट में गिरा था।
नीचे गिरा हुआ खाना मैं बोल रहा था ना कि तू नहीं खाएगा,
मैं क्या
कीटाणु होगा तले, नीचे नीचे कीटाणु होगा, वो पेट के अंदर जाएगा, गुड़गुड़ करेगा, गुड़गुड़।
मैं क्या पूछू होता है?
कुछ नहीं सोता है तो क्या हुआ? ଏଠି ଆମର ମୀନା ବାପା ଧରିକି ଆସିଲେଣି ଥାଳି। ବାଇ ଭାଇ ସେଠି ସିଆଡ଼େ ପୂଜା କରୁ। ଠିକ ପୂଜା ସଇଲା, ମୀନା ପାଇଲେଣି। ଏଇଟା ହେଉଛି ଆମର ଦି ଦେଇଙ୍କ ରାକ୍ଷୀ, ଦି ଦେଇଙ୍କ ରାକ୍ଷୀ ବି ସେଠି ରହିବ।
ସଜେଇକି ରଖିବ, ଫଟୋ ଉଠେଇବ।
ତମେ ଗୋଟେ ଗଞ୍ଜି ଫଞ୍ଜି ଗୋଟେ ପିନ୍ଧିକି ଆସ।
ମୁଁ ଦୀପଟା ନଥାଏ।
ସେ ଗୋଟେ ପିନ୍ଧିକି ଆସ।
ମିଠା ଗୋଟେ ତାଟିଆରେ ଗୋଟେ କାମ ସବୁ ଦେଇଦେବେ।
ଏବେ ମିଠା ଏଇଠି ସମୟ ଉଠି ନେଇଯିବ। କେତେ ଗୁଡ଼ାକ ମିଠା ଭଲସେ ଗୋଟେ ହୁଳହୁଳି ପକେଇବ।
ହୁଳହୁଳି କଣ ପଡ଼େ?
ଏଇ କାଲି କହିଛି ନା ପଡ଼େନି?
ଉପରେ ହୁଳହୁଳି
ଏଇ କହିଛି କହିଲ ଯୋଉ ଜାଣିନି ବା।
ସକାଳୁ ବାନ୍ଧୁଥିଲା ଝୁଆ ଆସିକି ବାଦଲ।
ହଁ ହଁ, ବାଦଲ ଆସିଗଲାଣି।
ହଁ, କାଲି ସେ ସବୁ ଯାଇଥିଲେ ମକରାରେ, ସେ ସବୁ ଭଉଣୀ ମାନେ ଭାଇ ମାନେ ସମସ୍ତେ ଭୋଜି କରିକିରି ଖାଇ ଫିଲ୍ମ ଦେଖିବାକୁ ଯାଇଥିଲେ।
ଏମାନଙ୍କ ଇଏ ଦି ଜଣ ଯାଇନାହାନ୍ତି ବୋଧେ ଖାଲି?
କିଏ ସନ୍ଦୀପ?
ନା ଇଏ ମାନେ ଯାଇଥିଲେ, ଦୀପୁ ଅନ୍ତ ସବୁ ଯାଇଥିଲେ।
ସବୁ ଭାଇ ଭଉଣୀ ଭାଉଜ ସମସ୍ତେ, ସବୁ ଯେତିକି ଭାଇ ଭଉଣୀ ଯୋଉଠି ଥିଲେ ସବୁ ଯାଇକି ଫିଲ୍ମ ଜିନିଷ ବାଦଲ କହିକି ଯାଇଥିଲା। ଆଉ
ଆମର ସେ ଯୋଉ ବଡ଼ ଲାଇଟ୍ଟା ଲଗେଇ ନାହାନ୍ତି, ସେ ବଡ଼ ଲାଇଟ୍ଟା ନାହିଁ, କ୍ଲିୟର ଆସୁନି।
ସେ ପଳେଇଲା କେତେବେଳେ।
ମୋର ବି ଆଉ ମନ ନାହିଁ, ଡାକି ଦେଇଥିଲେ ବାନ୍ଧି ଦେଇଥାନ୍ତେ, ସନ୍ଧ୍ୟାବେଳେ ବାନ୍ଧିଦବ।
ହଁ, ସେଟା କାଟ। ହଁ, ସେଟା କାଟ ଦେ।
କାଟିଦେବା। 10 ତାରିଖ ବା, ଆର ମାସ 10 ତାରିଖ।
7 ନା କଣ?
10 ତାରିଖ
10 ତାରିଖ କି ବାର?
କି ବାର ପଡ଼ୁଛି ନା? 10 ତାରିଖ।
10 ନା 7, ମୁଁ ଦେଖିଲି ଲାଗୁଛି 7 ବୋଲି।
ବାପା କହୁଥିଲା 10 ତାରିଖ। 7 ହେଇଥିବ।
ବୋଧେ।
ଏଇ ତ।
ଠିକ ନାହିଁ ପୁଣି।
ଯୋଉ ଏଠି ତ ବାପା ଯାଇନ ନା?
ନା।
10 ତାରିଖ।
ସିଏ ଖାଲି ଗୋଟେ ସ୍ନେହରେ ବାନ୍ଧିକି ତାପରେ କଢ଼ା।
ନା, ସେ ଯାହା ଆଜି ରହିଥାନ୍ତେ ସେ ଏଇନା ଉଠିକି ଯିବ।
ହଁ, ଓଟିକି ଗଲେ ମାନେ କାଢ଼ି।
ପଢିବ, ତାଙ୍କର କିଛି ଆଲାଉ ନାହିଁ କିଛି।
ହଁ,
ଏଇନା ଉଠିକି ଯିବ, ସବୁ କାଢି ଫୋପାଡ଼ିବ।
ସବୁ ଯାକ ମିଠା କଥା ପାଟି ପୁରେଇ ଦଉନ।
ସବୁ ଯାକ ଦେବି।
ନାଇଁ ନାଇଁ, ମୁଁ ଖାଇବିନି, ପାଟି କଣ ହେଇଯିବ ମିଠା।
ନେ ନେ।
ଖା ଗୋଟେ ରସଗୋଲା, ସିଏ ମିଠା ଖାଇବାକୁ ଭଲ।
ନେ ତମ।
ନେଇକି ଆସିଛୁ ପେନସିଲରେ କାଟି ବି ସାରିଲୁଣୁ ଆଣିକି। ଚାଲେ।
ପଛପଟେ ରବର ଅଛି।
ହଁ
ବାପାଙ୍କୁ କହିବୁ ତ?
ହଁ, କହିଦେଇଯିବା ନା, ବସିଥିବେ।
ହେଲମେଟଟା ଲଗା, ହେଲମେଟ ଲଗା।
ନା କରିଲାନି ନହେଲେ ବାପା କେତେ ଦେବେ। ଥର ଫୋନ କରେ।
ଦେଖିଲ, ଗରମ ଅଛି କି? ଗରମ ନାହିଁ ତ? ଗରମ ନା?
ଆଉ ଏଗୁଡ଼ା ଗରମ ହବନି କି?
ପେପର ପକେଇଦେବା।
ଆରେ ଏଗୁଡ଼ା ଗରମଟା ବାହାରିଯିବ ପୁରା, ଦେହ ଉପରେ ପଡ଼ିଯିବ, ଫୋଟକା ହେଇଯିବ।
ଦୁଇଟା କାଢ଼ି ଦଉନା, ଦୁଇଟାଙ୍କ। ହଁ, କପଡ଼ାରେ ସେ ଦୁଇଟାଙ୍କ କାଢ଼ିଦିଅ। ହଁ।
ଏଗୁଡ଼ାକ ନବୁନୁ କି?
ହଁ, ପେପରରେ ନେଇଯିବେ, ପେପରରେ ଗୁଡ଼େଇକି ନେଇଯିବେ।
ଏଇ ବୁହା।
ନହେଲେ ପାଣି ପକେଇ ଦଉନା, ପାଣି ପକେଇ ଦିଅ ନା, ଥଣ୍ଡା ହେଇଯିବ। ପକେଇ ଦିଅ ଟିକେ, ମୁଁ ବାପାଙ୍କୁ କହିକି ଆଉଛି। ପାଣି ପକେଇ ଦିଅ। ଶୋଇଥିବେ। ଆମେ ଟିକେ ଗ୍ୟାସଟା ଯେଉଁ ଜଳୁନି, ତାକୁ ନେଇକି ଯାଉଛୁ ସଜାଡ଼ିବାକୁ ଦେବାକୁ।
କୋଉ
ବଡ଼ ଚୁଲାଟା ଯେଉଁ, ସେଇଟା ବାଗ ଜଳୁନି ତ ନେଇକି ଯାଉଛୁ।
ଓହୋ।
ଟୋଟାଲି ଜଳୁନି, ପୁରା ଧିକ ଧିକ ହେଇ ଜଳୁଛି। ତାକୁ ଏଇଠି ଯେଉଁ ଛକରେ ନାହିଁ ଦୋକାନଟା, ସେଇଠି ନେଇକି ଯାଉଛୁ।
ତାକୁ ଆମେ ସେଟା।
ଶୋଇଥିବେ ଆଉ।
ଏବେ ଫ୍ରେଣ୍ଡ, ସନ୍ଧ୍ୟା ସମୟ, ମୁଁ କାମ ସାରିକି ଆସିଲି ରୋଷେଇ ଘରୁ। ତ ଦେଖନ୍ତୁ କେମିତି ଝାଳରେ ପୁରା କେମିତି ହେଇଯାଇଛି, ବହୁତ ଜୋର ଗରମ ହେଉଛି। ତ ମୁଁ ଏଠି ବୁଟ ତରକାରୀ ଦେଖାଉଛି, ଆଉ ସବୁ କ'ଣ ଟିଫିନ୍ ଦେହରେ ଅଛି ବି ଦେଖାଉଛି। ଏ ଜିନିଷ କେଉଁଠିକି ନେବୁ ବି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, କାନିକା, ବୁଟ ତରକାରୀ, ଦିନରେ ହେଇଥିବା ଆମର ଛତୁ, ତ ଛତୁ ମସଲା, ତ ତାପରେ ପୁରୀ, ମିଠା, ଆଉ ତା ସହିତ ଅଛି ସ୍ପେଶାଲ ସବୁଠାରୁ ଭଲ ଜିନିଷ, ସେଇଟା ହେଉଛି ଆମର ସ୍ପେଶାଲ ରାକ୍ଷୀ।
ଆସେ କି
ମୋ ଝିଅ ରାକ୍ଷୀ ବାନ୍ଧିବ, ତ ସେଥିପାଇଁ ଝିଅ ମୁଁ କରି ଯିବୁ ଏବେ। ଚାଲନ୍ତୁ, ଏବେ ଆସିକି ତାଙ୍କ ଘରେ ପହଞ୍ଚି ଯାଇଛୁ। ଦିଆ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ତ ମୋ ଝିଅକୁ ସେ ଝିଅ କରିଛନ୍ତି, ତ ସେଥିପାଇଁ ତାଙ୍କ ପୁଅ ହାତରେ ମୋ ଝିଅ ଏବେ ରାକ୍ଷୀ ବାନ୍ଧିବ।
ଧର, ଧର, ଧରୁନୁ।
ଦେଖନ୍ତୁ ଫୁଲେଇ ଆସିକି କ'ଣ କରୁଛି ସେଠି। ତ ତାପରେ ଯିବା, କାମ ସାରିକି ସେ ରାକ୍ଷୀ ବାନ୍ଧି ସାରିଲେ ଯିବା। ଦିଆ ଗଲେ ଗୋଲୁ ସାଙ୍ଗରେ ଖେଳିବ ବୋଲି ବ୍ୟସ୍ତ ହେଉଛି।
ତ ହାତରେ ଦେଲୁଟି? ହଁ, ତା ହାତରେ ଦେଇଛି। ଖାଇଦିଅ, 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 ଖାଇଦିଅ। ନମ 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 ନମ। ତାକୁ ଆଉ ଗୋଟେ ଦେ, ତାକୁ ଆଉ ଗୋଟେ ଦେ, ତାକୁ ଆଉ ଗୋଟେ ଦେ। ହଁ, ଗୋଟାଏ ଜିନିଷ ପାଇଁ କି ଝଗଡ଼ା ଦିଅ।
ରାକ୍ଷୀ ଏଥର ଜଗନ୍ନାଥ ରାକ୍ଷୀ। ମମି ବି ଜଗନ୍ନାଥ ରାକ୍ଷୀ ପିନ୍ଧିବି।
ତୁ ପିନ୍ଧିବୁ? ହଁ, ଭାଇ ପା ବାନ୍ଧିନାହାନ୍ତି, ବାନ୍ଧିବ। ଏକ୍ସରସାଇଜ କରିବ। ହଁ, ତାପରେ ଦିଆ ବି ଜାଣିଛି, ଦିଆ ବଢ଼ିଆ ଏକ୍ସରସାଇଜ ତତେ ଶିଖେଇବ। କଲୁ, ଏଇ ଦେଖ, ଦେଖିଲୁ, ଦେଖିଲୁ? ଆ ଆ ଇରେ ବାବାରେ।
ଏବେ ଭାଇଙ୍କ ପାଳି ରାକ୍ଷୀ ବାନ୍ଧିବାର। ଭାଇ ଆସି ଏବେ ପହଞ୍ଚାଇଛନ୍ତି ଅଫିସରୁ। ତ ମୀନା ବାପା ତାଙ୍କ ପାଇଁ ପିଠା ତରକାରୀ କ'ଣ ସବୁ ନେଇକି ଆସିଛି, ତାପରେ ରାକ୍ଷୀ ବାନ୍ଧିବ। ତ ଏଇଠି ଏବେ ମୋ ଭିଡ଼ିଓକୁ ରଖିବା। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।